ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗ ଗାଁରେ ଅଘଟଣ। ବିଦ୍ୟୁତ ତାର ଲାଗି 7 ହାତୀ ମୃତ। 7ଟି ହାତୀ ମୃତ୍ୟୁ ପରେ ଆଉ 11ଟି ହାତୀ ନିକଟରେ ଠିଆ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ଧରି ହାତୀପଲ ଫସଲ ନଷ୍ଟ କରିବା ସହିତ ସେହି ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ବହୁଦିନ ଧରି ଲାଗି ରହିଛି। କମଳାଙ୍ଗଠାରେ ତିଆରି ହେଉଥିବା ଏକ ରେଲୱେ ବ୍ରିଜ୍ ପାଇଁ ଏକ ଏଲ୍ଟି ଲାଇନ୍ ଯାଇଥିଲା, ଯାହାକି କେନାଲ ହୁଡ଼ା ଉପରେ ଅଳ୍ପ ଉଚ୍ଚରେ ଯାଇଥିବାରୁ ହାତୀମାନଙ୍କ ସଂସ୍ପର୍ଶରେ ଆସିବାରୁ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ। ବିଷ୍ଣୁ, ଯାହାକି ସୂଚନା ମିଳିଛି ଏକ ବଡ଼ ଅଘଟଣ ଘଟିଛି, ବିଦ୍ୟୁତ ତାର ଲାଗି 7 ହାତୀ ମୃତ୍ୟୁବରଣ କରିଛନ୍ତି। ତ କେମିତି ଘଟିଛି ଏତେ ବଡ଼ ଘଟଣା?
ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳା ଗାଁରେ ସେଠି ପାଖରେ ଏକ ରେଲୱେ ବ୍ରିଜ ତିଆରି ହେବା ପାଇଁ ଏଲଟି ଲାଇନ୍ ଯାଇଥିଲା, ଯାହାକି ରେଲୱେ କାମ ପାଇଁ ସେ କ୍ୟାମ୍ପକୁ ଲାଇନ୍ ଯାଇଥିଲା, ଯୋଉଟାକି ଅସାଧାରଣତଃ ସେମାନଙ୍କର ବହୁତ ତଳେ ସେ ଲାଇନ୍ଟି ଯାଇଥିଲା, କେନାଲ ହୁଡ଼ା ଉପରେ ଯାଇଥିଲା, ଯେ 7-8 ଫୁଟ ତଳେ ଯାଇଥିଲା, ଯାହାଫଳରେ କି ହାତୀମାନେ ସେଠି ଯିବା ସମୟରେ ତାରରେ ଲାଗି ଯାଇଥିଲା। ସେଇ ଅଞ୍ଚଳରେ ହାତୀ ସଦାବେଳେ ରହିଥିଲେ ମଧ୍ୟ ବନ ବିଭାଗ ଇଲେକ୍ଟ୍ରିକ କର୍ମଚାରୀମାନଙ୍କର ଏସବୁ ଅସାବଧାନତା ଯୋଗୁଁ ଏଇସବୁ ଘଟଣାଟି ଘଟିଛି। ଯାହାଫଳରେ ଏକାଥରକେ 7 7ଟି ହାତୀ ମରିଯିବା ଫଳରେ ଲୋକମାନେ ନିହାତି ଗୋଟେ ବଡ଼ ଘଟଣା ଘଟିଛି, ଯାହାକି ଅଞ୍ଚଳରେ ଗୋଟେ ହାତୀ ଉପଦ୍ରବ କରୁଥିଲେ ମଧ୍ୟ ଏତେ ବଡ଼ ଏତେ ସଂଖ୍ୟକ ହାତୀ ମରିଯିବା ଏହା ବନ ବିଭାଗ କର୍ମଚାରୀ, ଇଲେକ୍ଟ୍ରିକ ବିଭାଗର କର୍ମଚାରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଏ ଘଟଣା ଘଟିଛି। ଲୋକମାନଙ୍କର ଅସନ୍ତୋଷ ଏଠି ଲାଗି ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ପହଞ୍ଚିଲେଣି। କାଦମ୍ବରୀ।
ବିଷ୍ଣୁ ପ୍ରସାଦ, ଏଇ ଘଟଣା କେତେବେଳେ ଘଟିଥିଲା ସେ ବିଷୟରେ କିଛି ସୂଚନା ମିଳିଛି କି?
ହଁ, ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ହାତୀ ମାନେ ଯିବା ସମୟରେ ବିଳମ୍ବିତ ରାତିରେ ଘଟଣାଟି ଘଟିଛି, ଯାହାଫଳରେ କି ହାତୀ ଗୁଡ଼ିକ ମରି ପଡ଼ିଥିଲେ ବିଲ ମଝିରେ। ଗାଁ ଲୋକମାନେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ। ସବୁଠି ଖବର ଦେବା ପରେ ଯାଇକି ସ୍ଥାନୀୟ ଲୋକମାନେ ସେଠି ଜମା ହେଇଥିଲେ, ଦେଖିଥିଲେ 7ଟି ହାତୀ, ତା ଭିତରେ ଗୋଟେ ଛୋଟ ହାତୀ ମରିଛି। ଏହା ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ଆଉ ବିଦ୍ୟୁତ ବିଭାଗର ତାର ଯୋଗୁଁ ଯେହେତୁ ଏ ଘଟଣାଟି ଘଟିଛି, ମୁଖ୍ୟତଃ ବିଦ୍ୟୁତ ବିଭାଗ ବନ ବିଭାଗକୁ ଲୋକମାନେ ଦାୟୀ କଲେଣି। ଲୋକ ଏଠି ଜନ ଚାପ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଲୋକମାନେ ଏକାଠି ହୋଇ ଲୋକ ବହୁ ଅଞ୍ଚଳ, ଯେହେତୁ 7ଟି ହାତୀ ମରିଯାଇଛନ୍ତି, ପାଖାପାଖି ଅଞ୍ଚଳର ଶହ ଶହ ସଂଖ୍ୟାରେ ଲୋକ ଆସି ଏଠି ଜମା ହେଲେଣି। ନିହାତି ଭାବେ ଗୋଟେ ଚାପା ଉତ୍ତେଜନା ଘଟଣାସ୍ଥଳରେ ଲାଗି ରହିଛି। କାଦମ୍ବରୀ।
ବିଷ୍ଣୁ ପ୍ରସାଦ, ଯାହାକି ଆପଣ କହିଲେ କି ତାରଟି ବହୁତ ତଳେ ଥିଲା, ତାହା କେତେ ଫୁଟ ଉଚ୍ଚରେ ରହିବା କଥା?
ବିଦ୍ୟୁତ ବିଭାଗର ନିୟମ ଅନୁଯାୟୀ 17-18 ଫୁଟ ଉପରେ, 18 ଫୁଟ ଉପରେ ରହିବା କଥା ବିଦ୍ୟୁତ ତାର, ଯାହାକି 7-8 ଫୁଟରେ ଖାମଖିଆଲି ନୀତି ଯୋଉ ସେମାନଙ୍କର ବିଦ୍ୟୁତ ବିଭାଗର, ଯାହାକି ରେଲୱେ କଣ୍ଟ୍ରାକ୍ଟର ସେଠି ଯୋଉ କ୍ୟାମ୍ପ କରିଛି ତାକୁ ସୁବିଧା ପାଇଁ ସେ ଇଲେକ୍ଟ୍ରିକ ବିଭାଗରୁ ପରମିସନ ନେଇଥିଲେ ମଧ୍ୟ ସେ କେନାଲ ହୁଡ଼ା ଉପରେ ଯେ ଖୁଣ୍ଟ ଗୁଡ଼ିକ ଦେଇଥିଲେ ତାହା 8 ଫୁଟ 9 ଫୁଟ ଉଚ୍ଚାରେ ରହିଥିଲା, ତେଣୁ ହାତୀ ମାନେ ସଂସ୍ପର୍ଶରେ ତାର ସଂସ୍ପର୍ଶରେ ଆସି ଯାଇଥିଲେ। କାଦମ୍ବରୀ।
ବିଷ୍ଣୁ ପ୍ରସାଦ, ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବହୁ ଯୋଜନା କରାଯାଉଛି, ବହୁ ସୁରକ୍ଷା କରାଯାଉଛି, କିନ୍ତୁ ଏଠାରେ ହାତୀର ସୁରକ୍ଷା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି, କହିପାରିବା କି?
ନିହାତି ପକେ ହାତୀମାନଙ୍କର ସୁରକ୍ଷା ପାଇଁ ସରକାର ତରଫରୁ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦିଆଯାଇଥିଲେ ମଧ୍ୟ ଢେଙ୍କାନାଳ ବନ ବିଭାଗ ଅଧୀନରେ କ୍ରମାଗତ ଭାବରେ ହାତୀ ମରିବାରେ ଲାଗିଛି। ଘଟଣାସ୍ଥଳରେ ଏହିପରି ପାଖ ସେଇଠାରୁ କିଛି ଦୂରରେ ମଧ୍ୟ ଏଇ ନିକଟରେ ଦୁଇ ଦୁଇଟି ହାତୀ ମରିଛନ୍ତି। ଏତେ ସବୁ ହାତୀ ମରିବା ପରେ ମଧ୍ୟ ବନ ବିଭାଗର କିଛି ଚିନ୍ତା ନାହିଁ। କୌଣସି ସ୍ଥାନୀୟ ଲୋକମାନଙ୍କର କ୍ଷୟକ୍ଷତି ବନ ହାତୀ କରୁଥିଲେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ କ୍ଷତିପୂରଣ ଦେବା ଗୋଟେ ଆଶ୍ୱାସନା ମିଳୁଛି, କିନ୍ତୁ କ୍ଷତିପୂରଣ ଠିକ ସମୟରେ ମିଳୁନି। ଘଟଣାସ୍ଥଳରେ ସେଇ ସବୁ କଥାକୁ ନେଇ ୟା ପୂର୍ବରୁ ଯୋଉ ସବୁ ଘଟଣା ଘଟିଛି ସେସବୁକୁ ନେଇ ହାତୀ ଯୋଉମାନେ ହାତୀ ଉପଦ୍ରବରେ କ୍ଷୟକ୍ଷତି ହେଇଛନ୍ତି ସେ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗୋଟେ ଉତ୍ତେଜନା ସେଠି ଘଟଣାସ୍ଥଳରେ ଲାଗି ରହିଛି।
ବିଷ୍ଣୁ ପ୍ରସାଦ, ଏହା ଏକ ବଡ଼ ଘଟଣା ଘଟିଛି ଏବଂ 7ଟା ହାତୀଙ୍କର ମୃତ୍ୟୁ ହୋଇଛି। ତ ଘଟଣାସ୍ଥଳରେ ବି ବନ ବିଭାଗର କର୍ମଚାରୀ ପହଞ୍ଚିଲେ, ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବିଷ୍ଣୁ ପ୍ରସାଦ?
ହଁ, ବନ ବିଭାଗ କର୍ମଚାରୀ ମାନେ ନିହାତି ପାଖରେ ହାତୀ ସେମାନଙ୍କ ପାଖରେ, ବନ ବିଭାଗ କର୍ମଚାରୀଙ୍କ ପାଖରେ କର୍ମଚାରୀର ଅଭାବ ବୋଲି ସେମାନେ ସଦାବେଳେ କହି ଆସନ୍ତି। ଆଜି ବି ମଧ୍ୟ ସେୟା କହୁଛନ୍ତି। ଏଇ ଏରିଆରେ 20ଟି ହାତୀପଲ ବହୁତ ଦିନ ହେଲା ଏଠି ଚଲାବୁଲା କରୁଛନ୍ତି, କ୍ଷୟକ୍ଷତି କରୁଛନ୍ତି, ଲୋକମାନଙ୍କ ଫସଲ ହାନି କରୁଛନ୍ତି। କିନ୍ତୁ ଲୋକମାନଙ୍କର ଯେତିକି ଫସଲ ହାନି କରୁଛି ବନ ବିଭାଗକୁ ଲୋକମାନେ ଜଣେଇଛନ୍ତି, କିନ୍ତୁ ବନ ବିଭାଗ ଏଥିପ୍ରତି କୌଣସି କିଛି କାମ କରିନି କି ହାତୀମାନଙ୍କ ପ୍ରତି ସେମାନଙ୍କର ନଜର ନାହିଁ, ଯାହାକି ହାତୀମାନେ ସେଠି ସଦାବେଳେ ଚଲାବୁଲା କରୁଛନ୍ତି। ତାର ଏମିତି ଲାଗି ତଳେ ଥିବାରୁ ବନ ବିଭାଗର ବି ଦାୟିତ୍ୱ, ଇଲେକ୍ଟ୍ରିକ ବିଭାଗର ବି ଦାୟିତ୍ୱ ଅଛି, ତାର କେମିତି ଉପରକୁ ଯିବା କଥା। ସେମାନଙ୍କ ନଜରରେ ଥିଲେ ମଧ୍ୟ ସେଟାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ହାତୀ ଗୁଡ଼ିକ ଚଲାବୁଲା ସେଇ ସମୟରେ କରିଛନ୍ତି, ହାତୀ ତାର ସଂସ୍ପର୍ଶରେ ଆସିଯାଇଛନ୍ତି। ବନ ବିଭାଗର ନିହାତି ପାଖେ ଦାୟିତ୍ୱହୀନତା, ଇଲେକ୍ଟ୍ରିକ ବିଭାଗର ନିହାତି ଦାୟିତ୍ୱହୀନତା ଯୋଗୁଁ ଏଇ ଘଟଣାଟି ଘଟିଛି। କାଦମ୍ବରୀ।
ନିହାତି ଭାବେ ବିଷ୍ଣୁ ପ୍ରସାଦ, ଯାହାକି ଆପଣ କହିଲେ କି ବନ ବିଭାଗର ଦାୟିତ୍ୱହୀନ, ଇଲେକ୍ଟ୍ରିକ୍ ବିଭାଗର ଦାୟିତ୍ୱହୀନ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଗଲା ଏବଂ ବିଦ୍ୟୁତ ତାର ଲାଗି 7 ହାତୀଙ୍କର ମୃତ୍ୟୁ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ।